ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ବିଶେଷ ଜିନିଷ ବିଷୟରେ କହିବି। ତାହା ଦେଖନ୍ତୁ, ଏହା ଅଛି ଦୁବ ଘାସ ବିଷୟରେ। କଥାରେ ଅଛି, ଦାରୁ ଲାଗେନି ଦୁବ ଲାଗେ। ଆଉ ଏଇ ଦୁବଟିକୁ ମଣିଷ ଅତି ସାଧାରଣ ବୋଲି ମନେ କରନ୍ତି, କିନ୍ତୁ ଦେଖନ୍ତୁ, ଏଇ ଦୁବ ଘାସ ପ୍ରଥମେ ଆମେ ପୂଜା କରିବା ବେଳେ ଆଗର ଗଣେଶଙ୍କ ପାଇଁ ଏହି ଦୁର୍ବାଦଳ ବ୍ୟବହାର କରାଯାଏ। କିନ୍ତୁ ସେତିକି ନୁହଁ ବନ୍ଧୁମାନେ, ଆଜି ଦେଖନ୍ତୁ ଦୁବ ଘାସରେ ଆପଣମାନେ କିପରି ବହୁତ ବଡ଼ ବଡ଼ ରୋଗ ଦାଉରୁ ମୁକ୍ତି ପାଇପାରିବେ ଏବଂ ତାହା କିପରି ବ୍ୟବହାର କରିବେ ଏବଂ କିଭଳି ଭାବେ ରୋଗରୁ ଉପଶମ ପାଇପାରିବେ। ଦେଖନ୍ତୁ, ପ୍ରଥମେ ହେଲା ଯଦି ପିଲାମାନଙ୍କର ଆଜି ନାକରୁ ଆଜି ରକ୍ତ ପଡ଼ୁଛି, ଦେଖିଲେ ଏଇ ଦୁବ ଘାସକୁ କିଛି ନେବେ, ନେଇ ହାତରେ କିଛି ମକଚି ଦେବେ, ଦେଇ ସେଥିରୁ 2 ଟୋପା ରସ ନେଇ ଏ ନାକ ପୁଡ଼ାରେ ଗୋଟେ ଟୋପା, ଏ ନାକ ପୁଡ଼ାରେ ଗୋଟେ ଟୋପା ପକାଇଦେବେ। ଦେଖିବେ, ଏଇଭଳି 2ରୁ 3 ଦିନ ପର୍ଯ୍ୟନ୍ତ ପକାଇବେ, ହଠାତ୍ ତାହା ଉପଶମ ମିଳିପାରିବ। ଆଉ ଗୋଟିଏ ହେଉଛି ଯଦି ମୁଣ୍ଡ ବିନ୍ଧା, ଯଦି ଆପଣଙ୍କର ମୁଣ୍ଡ ବିନ୍ଧୁଛି ପ୍ରବଳ ମାତ୍ରାରେ, ଆପଣ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଛନ୍ତି, ଆପଣ ଏଇ ଦୁବ ଘାସକୁ କିଛି ନେବେ, ନେଇ ତାହାକୁ ବାଟି ପେଷ୍ଟ ବନେଇଦେବେ, ସେଥିରେ କିଛି ଚୂନ ମିଶାଇ ଦେବେ। ଚୂନ ମିଶାଇ ସାରି ତାହାକୁ ଆମ ମୁଣ୍ଡରେ ଏଇ ଚାରିପାଖରେ ଲେପ ଦେଇଦେବେ। ଦେଖିବେ, ତାହା ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଉପଶମ ମିଳିପାରିବ। ଯଦି ଆପଣମାନେ ବହୁତ ଟେନସନ୍ରେ ରହୁଛନ୍ତି, ମୁଣ୍ଡ ବହୁତ ଗରମ ରହୁଛି, ଆପଣମାନେ ବହୁତ ବିଚଳିତ ଅନୁଭବ କରୁଛନ୍ତି, ଆପଣଙ୍କୁ ନିଦ ଭଲ ହେଉନାହିଁ, ଆପଣ ଗୋଟେ କାମ କରିବେ, ଏଇ ଦୁବ ଘାସକୁ କିଛି ପେଷ୍ଟ ବନେଇବେ, ବନେଇ ପାଦର ତଳି ପାଦରେ ତାହାକୁ ଲଗାଇଦେବେ। ତାହା 1 ଘଣ୍ଟା କିମ୍ବା 2 ଘଣ୍ଟା ରଖିବେ, ଦେଖିବେ ଆପଣ କେତେ ଆରାମ ଅନୁଭବ କରୁଛନ୍ତି। ଆଉ ଦେଖିବେ, ଯଦି ଆପଣଙ୍କର ଆଜି ମହିଳାମାନଙ୍କର ଗୋଟେ ବିଶେଷ ରୋଗ, ଋତୁସ୍ରାବ ସମୟରେ ବହୁତ ପେଟ ବିନ୍ଧେ, ବହୁତ କଷ୍ଟ ଅନୁଭବ କରନ୍ତି, ଆପଣ ଗୋଟେ କାମ କରିବେ, ଏଇ ଦୁବ ଘାସକୁ କିଛି ଆଣିବେ, ଆଣି ତାହାକୁ ଫୁଟାଇ ଦେବେ। ଫୁଟାଇ ଦେଇ ସେଥିରେ ମହୁ 2 ଟୋପା ପକାଇ ଚା ପିଇଲା ଭଳି ପିଇବେ। ଦେଖିବେ ଖୁବ୍ ଶୀଘ୍ର ଉପଶମ ପାଇପାରିବେ। ଆଉ ଯଦି କ୍ୟାନ୍ସର ଭଳି ବି ବଡ଼ ବଡ଼ ରୋଗକୁ ମଧ୍ୟ ଏହି ଦୁବ ଘାସର ରସ ଉପଶମ ଦେଇପାରିଥାଏ। ଏହି କ୍ୟାନ୍ସର ପାଇଁ ଏହି ଦୁବ ଘାସକୁ କିଛି ରସ ବାହାର କରିବେ, ସେଥିରେ କିଛି ଗୋଲମରିଚ ଛେଚି ପକାଇବେ, ଗୋଟେ ଗ୍ଲାସ୍ ପାଣି ଭଳି ଯେମିତି ଜୋସ୍ ହେଇପାରିବ, ଦୁବ ଘାସକୁ ଗୋଲମରିଚ ମିଶାଇ ତାକୁ ଜୋସ୍ ବନାଇ ଗୋଟେ ଗ୍ଲାସ୍ ପିଇବେ। ଏଇଭଳି 1 ମାସ ପର୍ଯ୍ୟନ୍ତ ପିଅନ୍ତୁ, ଦେଖିବେ ଆପଣଙ୍କର ଯେଡ଼େ ବଡ଼ ବଡ଼ ଜରାୟୁ ଭିତରେ ବା ଆମର ପେଟ ଭିତରେ ଯେଡ଼େ ବଡ଼ ବଡ଼ ରୋଗ ହେଇଥାଉ, ନିଶ୍ଚିତ ଭାବେ ଆପଣମାନେ ଉପଶମ ପାଇପାରିବେ। ଆଉ ଗୋଟିଏ ହେଉଛି, ଯଦି ଆଜି ମୁହଁର ବ୍ରଣ ହୋଇଛି କିମ୍ବା ଧଳା ଦାଗ ଦେଖାଦେଉଛି କିମ୍ବା କଳା ଦାଗ ଦେଖାଦେଉଛି, ଆପଣଙ୍କର ସୌନ୍ଦର୍ଯ୍ୟ ହାନି ହେଉଛି, ଆପଣ ଏଇ ଦୁବ ଘାସକୁ ପେଷ୍ଟ ବନେଇବେ, ବନାଇ ତାହାକୁ 2 ଠୋପା ମହୁ ପକାଇ ଲେପ ଦେବେ ମୁହଁରେ। ଏମିତି ବାର ବାର ଏମିତି 15ରୁ 20 ଦିନ ପର୍ଯ୍ୟନ୍ତ ଲେପ ଦେବେ। ଦେଖିବେ ନିଶ୍ଚିତ ଭାବେ ଆପଣଙ୍କର ସୌନ୍ଦର୍ଯ୍ୟ ଫେରିଆସିବ ଏବଂ ବ୍ରଣ, ଧଳା ଛଉ, କଳା ଦାଗ ସବୁ ଲୋପ ପାଇଯିବ। ଏଇଭଳି ଅନେକ ବହୁତ ବଡ଼ ବଡ଼ ରୋଗ ଅଛି, ଯାହାକି ଏଇ ଦୁବ ଘାସ ଦ୍ୱାରା ଉପଶମ ମିଳିପାରିଥାଏ। ତେଣୁ ବନ୍ଧୁମାନେ, ଏଇ ଦୁବ ଘାସଟିକୁ ଅତି ଛୋଟ ବୋଲି ମନେ ନ କରି ଆପଣମାନେ ଏହି ଦୁବ ଘାସକୁ ଠିକ୍ ଭାବରେ ବିନିଯୋଗ କରନ୍ତୁ ଏବଂ ବହୁତ ବଡ଼ ବଡ଼ ରୋଗରୁ ଉପଶମ ପାଇପାରନ୍ତୁ। ନମସ୍କାର।